ଦିନ ତମ ପାଟିର ସବୁ ଚଉଆ ହେଇ।
ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷରେ ନୂଆ ସକାଳକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଅଛି ମୋ ଉପରେ, ରହିଥିବ ମୁଁ ଜାଣିଛି। ମୋ ୟୁଟ୍ୟୁବ୍ ପରିବାରକୁ ଆଜି ନୂଆ ବର୍ଷର ଭଗବାନଙ୍କୁ ଡାକୁଛି, ସମସ୍ତଙ୍କୁ ଭଲ ରଖୁ, ସମସ୍ତଙ୍କୁ ଖୁସିରେ ରଖୁ, ଏତିକି କେବଳ କହିବି। ଆଉ ଆଜିର ନୂଆ ବର୍ଷରେ ଆମର କ'ଣ କରାହେଉଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଏତେ ଦିନ ହେଲା ଯେଉଁ ଜିନିଷ ଆମର ଖିଆଯାଇନି, ଆଜି ବନା ହେଉଛି, ବନାଉଛନ୍ତି, ଚାଲନ୍ତୁ ମୁଁ ଦେଖେଇବି। ତ କ'ଣ ବନା ହେଉଛି ଆପଣମାନଙ୍କୁ ଜଣେଇବି। ହେଲା, ଉପୁଡ଼ା ଉପୁଡ଼ି ରୁଆ ଟାଇମ୍ର ସେଇ ଟାଇମ୍ରେ ହିଁ ଖାଇଥିଲୁ, ଆଉ ଖାଇନଥିଲୁ, ବହୁତ ଦିନ ହେଇଗଲାଣି। ତ ସମସ୍ତଙ୍କ ପାଟି ମଡ଼ୁଆ ମଡ଼ି ଯାଇଛି, ଖାଇବା ପାଇଁ ସମସ୍ତେ ବସିଛନ୍ତି। ଆମ ବାବୁନକୁ ଦେଖନ୍ତୁ, ସେ ଖାଇବ ବୋଲିକି ବି ମନ ମାରି ବସିଛି। କ'ଣ ହୁଏ ବାବୁନୁ? ଦାନ୍ତକୁ ବଜେଇ ଦେଇଛି, ସେ ଠେକୁଆ ଠେକୁଆ ଦାନ୍ତ ଦୁଇଟାକୁ ଆଗେ ରଖିଛି ଆଗକୁ। ତ ବାବୁନ, ଆଉ ଟିକେ ବ୍ରସ୍ ଫ୍ରସ୍ କରିଦେବୁ। ଆଜି ରୋଷେଇ କରୁଛନ୍ତି କିଏ? ପ୍ରିୟର ତ ବାପା। ଆଜି କେମିତିଆ ରାନ୍ଧିବେ? ତ ଚିକେନ ପାର୍ଟିଟା ଆଜି ସିଏ ଦେଉଛନ୍ତି। ସବୁ କଥା ତ କହିଦେଲିଣି, କହିଦେବି ଆଉ କ'ଣ ଗୋଟେ ଏଇଟାରୁ ଗୋଟେ କ'ଣ ଲୁଚେଇବା। ଆଜି ନୂଆ ବର୍ଷରେ ଆମର ହେଉଛି ଚିକେନ ପାର୍ଟି। ତ ତା ବାପା ଦେଉଛନ୍ତି ଆମ ସମସ୍ତଙ୍କୁ ପାର୍ଟି। ତ ସିଏ ବି ରୋଷେଇ କରିଛନ୍ତି। ଆମ ବାବୁନ ଦେଖନ୍ତୁ, ଦାନ୍ତ ଫାନ୍ତ ପଜେଇକି ରହିଲାଣି। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ନା କ'ଣ କହୁଛନ୍ତି।
କଲଟା ଦେଇଦବ।
ହେଇନି ଆଳୁ। ତ ଦେଖିପାରୁଥିବେ, ଏବେ ଆଳୁ ଭଜା ଚାଲିଛି, ଆଉ ଖଣ୍ଡେ ଖଣ୍ଡେ ବି କଢ଼ା ଚାଲିଛି, ଆଉ ଆଳୁ ହେଇ ଭଜା ହେବ ବୋଲି ରହିଛି। ତ ଦେଖିପାରୁଥିବେ, ଆମର ଆଜି ରୋଷିଆ ହେଇଛନ୍ତି କିଏ? ଆମ ଲୋକ। ଦେଖିପାରୁଥିବେ, ଆଜି ବଢ଼ିଆ ସେ ରୋଷେଇ କରିବେ। ଆଜି ନୂଆ ବର୍ଷର ଚିକେନ ପାର୍ଟି ଦଉଛ ଆମକୁ, ଦଉଛ ନା ଚିକେନ ପାର୍ଟି?
ତମ ପାଇଁ ନାହିଁ।
ଆଉ?
ଏଟା ଛୁଆଙ୍କ ପାଇଁ।
ଛୁଆମାନେ ଖାଇବେ, ଆମ ପାଇଁ ନାହିଁ।
ଆଉ ଟିକେ ଝୋଳ ଆଳୁ ଖାଇବେ।
ଆଁ?
ଝୋଳ ଆଳୁ।
ଆପଣମାନେ ଦେଖିପାରୁଥିବେ, ରୋଷେଇ କରିବା ଲୋକ ବସି ଯାଇଛନ୍ତି। ତ ରୋଷେଇ ଚାଲୁଛି। ମୁଁ ଟିକେ ନଇଁ ଯାଏ, ମୋ କମର ବରଂ ଭାଙ୍ଗି ଯାଉ, ମୁଁ କିନ୍ତୁ ନଇଁ ଯାଉଛି। ଇଲୋ ମା, ମୁଁ ପୁରା କରେଇଗନି। ତ ବଢ଼ିଆ ସେ ଚେକା ମାଣ୍ଡିକି ବସି ଯାଇଛନ୍ତି। ଦେଖନ୍ତୁ, ଆମର ଚୁଲିର ରୋଷେଇ ଚାଲିଛି। ଆଜି ଚିକେନ ନୂଆ ବର୍ଷର ହେଉଛି, ଅଧେ ପଡ଼ିଛି। ତ ରୋଷେଇ କଲେ ଯାଇ ଯାଇକି ସେ ତ ରୋଷେଇ ପୁରା କମ୍ପ୍ଲିଟଲି ଜାଣି ନେଇଛନ୍ତି। କମ୍ପ୍ଲିଟ୍ ନୁହଁ, ଟିକେ କମି ଯାଇଥିବ, ଜାଣିଥିବେନି ନା କ'ଣ କହୁଛ? ନା ସବୁ ଜାଣିଛ?
ଆଜି ଚିକେନଟା ଗୋଟେ ଅଲଗା କାଇଦାର ରନ୍ଧା ହବ।
ଅଲଗା କାଇଦାର।
ପଛର କହିଦେମି କ'ଣ କ'ଣ ପକେଇକି ଚିକେନଟା ରନ୍ଧା।
ମୁଁ ପୁରା ଦେଖେଇଦେମି। ଆଜି ଆମର ନୂଆ ବର୍ଷ କେତେ ଦିନ ପରେ ଆଜି ଚିକେନ ହେଉଛି, ବୋଧେ 6 ମାସ ପରେ, ପାଖାପାଖି 4-5 ମାସ କି 6 ମାସ ହେଲାଣି। ଧାନ ଯେଉଁ ତଳା ଉପୁଡ଼ା ହେଉଥିଲା ଆମର, ଖିଆ ହେଇଛି, ଖିଆ ହେଇନି। ତ ମୁଁ ଆଜି ସବୁ କମ୍ପ୍ଲିଟଲି ଆପଣମାନଙ୍କୁ ଦେଖେଇବି। ନୂଆ ବର୍ଷରେ ଆମର ନୂଆ ଜିନିଷ ଖିଆଯାଉଛି, ବର୍ଷ ସାରା ଯେମିତି ଆମେ ଖାଉଥାଉ।
କେମିତିଆ ନୂଆ ଟେକ୍ନିକର ରନ୍ଧା ହଉଛି, ସେଟା ବି ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖେଇମି, କହିଦେମି କ'ଣ କ'ଣ ପକେଇକି ଚିକେନଟା ରନ୍ଧା ହବ।
ଆଉ ଜଣେ ଆମର କୁନ୍ଥୁଲୁ କୁଆଡ଼େ ପଳେଇ ଯାଉଛନ୍ତି, ରହୁନାହାନ୍ତି ଟିକେ। ଏ କୁନ୍ଥୁଲୁ, କୁଆଡ଼େ ଯାଉଛୁ ଲୋ? ଆଇ କି ଆମ କୁନ୍ଥୁଲୁ, ଆସିବ କି? ଆ ଆସିନୁ, ଆସିବୁନି? ହଉ, ମୁଁ ଯାଉଛି।
ଏବେ ପିଆଜଟା ପଇଲା। ଲୁଣ ଜାଗାଟା ମୋ ପାଖକୁ ଆଣ।
ଏଇଟା ମାଡ଼।
ହଁ, କାଟି ଦଉନୁ।
କାଟିଦେମି?
ହଁ, କାଟି ଛୋଟ ଛୋଟ କରିଦେ।
ହଁ, ଲୁଣ ନେଇକି ଆସ, ସେଇଠି ରଖିଥାଅ।
ତୁ ରଖ ମୋ କତିରେ, ତୁ ପକାନା।
ସବୁ ରଖ। 40 ମିନିଟ୍, ଅଧଘଣ୍ଟା ଉପରେ, ଇଏ ଅଧଘଣ୍ଟା ଉପରେ ଏଇଠି ଠିଆ ହେଇଛି।
ହେ।
ଦିଅନି ଏଇ ଯୋଉ ଟମାଟୋଟା। ବାବୁନୁ, ତୁ ଜାଣିପାରୁନୁ କିଛି କଥା।
ମୁଁ ଜାଣିପାରୁନି।
ତ ଏବେ ଦେଖିପାରୁଥିବେ, ପିଆଜ ଭଜା ଚାଲିଛି। ଆଳୁ ଭଜା ସରିକି ଟମାଟୋ ବି କଟା ସରିଯାଇଛି, ପିଆଜ ଭଜା ଚାଲିଛି। ତ ଦେଖିପାରୁଥିବେ, ପିଆଜ ପୁରା ଲାଲ ହେଇ ଆସିଲାଣି, ଅଳ୍ପ ଅଳ୍ପ ହେଇଛି, ବେଶୀଟା ହେଇନି ନା କ'ଣ କହୁଛ? ଆମର ରୋଷିଆ ପୁରା ମାନେ ଚେକା ଫେକା ଭିଡ଼ିକି ଆଜି ଆଉ ଜାମାପଟା ପିନ୍ଧି ନାହାନ୍ତି। ମାନେ ରୋଷେଇ ସାରିବ, ଗାଧେଇବ, ଖାଇବ। ଉଫ୍, ଆଜି କଲ୍ ନାହିଁ କୋଉଠି ଯିବା ପାଇଁ ରୋଷେଇ କରତେ।
ଆଜି କଲ୍ ନାହିଁ।
ଆଜି ପାରୁଥିବେ।
ଗୁଣ୍ଡ ସବୁ ଏଇ ତାର ଅଛି।
ତ ଦେଖିପାରୁଥିବେ, ସବୁ ପ୍ରକାର ଗୁଣ୍ଡ ଏଇଠି ଅଛି। ତା ସହିତ ଆମର ରୋଷେଇ ବି ଚାଲିଛି।
ଏଟା ଗୋଟେ ଅଲଗା କାଇଦାର ରନ୍ଧା।
ନୂଆ।
ନୂଆ କାଇଦା ଇଏ। ଲୁଣ ପକେଇଦେନେ କଞ୍ଚା ଖାଇଦବୁ।
କୋଉଟା, ମସଲାଟାକୁ ନା?
ହଁ।
ତ ଦେଖିପାରୁଥିବେ, ଲୁଣ ପକେଇଦେନେ କଞ୍ଚା ଖାଇଦେମି ମସଲା। ତ ମସଲାରେ କ'ଣ କ'ଣ ସବୁ ପଡ଼ିଛି? ମାନେ ପ୍ରଥମ ଥର ଆମର ଏଇଭଳିଆ ରୋଷେଇ ହେଉଛି। ଆମର ଏତେ ଦିନ ପରେ ଆଜି ଖିଆ ହେଉଛି ନା ମାଂସ, ମାଂସ କ'ଣ, ଏ ଯେଉଁ କୁକୁଡ଼ା ତ ଖିଆ ହେଉଛି। ସେଥିପାଇଁ ଆଜି କ'ଣ କାଜୁ, ମଗଜ ମଞ୍ଜି, ମୁଁ ଏଗୁଡ଼ା ନାଁ କେବେ ଶୁଣି ନଥିଲି ଯେ ଆଜି କିଣିକି ଆଣିଛି। ମୋତେ କହି ଆସିବନି ବୋଲି ଏଗୁଡ଼ାକ ସେ ନିଜେ ଦୋକାନ ଯାଇଥିଲେ, ଦୋକାନରେ କହିଦେଇଗଲେ ଏକୁ ଏକୁ ମାନେ ଏଇ ଜିନିଷ ତାକୁ ଦେବୁ, ମୁଁ ଯାଉଛି ମାଂସ ଆଣିବା ପାଇଁ। ତ ସିଏ କାଜୁ, ମଗଜ ମଞ୍ଜି ଆଉ ଯେଉଁ ଗୁଣ୍ଡ କୁଟିକି ସବୁ ଏଡ଼ିକି ଏଡ଼ିକି କାଠ ଗୁଣ୍ଡି ରକମର ଯେଉଁ କାଠ ସବୁ କାଠ ଫୁଲ ନା ସେଇଗୁଡ଼ାକ?
ନା, ସେଗୁଡ଼ା ଡାଲଚିନି।
ଡାଲଚିନି।
ଗୁଜୁରାତି।
ଓହୋ, ସେ କ'ଣ ହରିଡ଼ା, ହରିଡ଼ା କ'ଣ, ଡାଲଚିନି, ଗୁଜୁରାତି, ସେକୁ ବି କହିଥିଲେ ତ ଦେଲେ।
ହରିଡ଼ା।
ଆଉ ଯାହା ମୋର ସଉଦା, ଘର ସଉଦା ଦରକାର, ମୁଁ ନେଇକି ଆସିଲି। ତ ସବୁ ପ୍ରକାର ଆଜି ସେ ମାନେ ପକେଇକି ନୂଆ ଆଇଟମ୍ ବନଉଛନ୍ତି। ଦେଖିବା ଆଜି ତରକାରୀ କେମିତିଆ ଲାଗୁଛି। ଆଉ ଯଦି ଭଲ ନ ଲାଗିଲା, ଯେତିକି ଟଙ୍କା ଖର୍ଚ୍ଚ ହେଇଛି ଡବଲ ୟାଙ୍କ କତିରୁ ମୁଁ ଆଦାୟ କରିମି, ନହେଲେ ଛାଡ଼ିବିନି ତୁମକୁ। କେତେ ଟଙ୍କା ଖର୍ଚ୍ଚ ହେଲାଣି? ମାଂସ ପାଇଁ 200 ଟଙ୍କା, ଆଉ ତା ଭିତରେ ଏ ମସଲା ମସଲି କେତେ ଯାଇଛି ନା କ'ଣ କହୁଛ? ଦବ ନା ଡବଲ? ଗୋଟେ ରୋଷେଇ କଲ ପଇସା ମତେ ଦବ, ଯଦି ଭଲ ନ ଲାଗିଲା।
ଯଦି ଭଲ ହେଲା?
ଯଦି ଭଲ ହେଲା କ'ଣ କରିବି? କ'ଣ କରିବି? ମୁଁ ଦେମି, ଆଉ କ'ଣ ଟଙ୍କାଟେ ଦେବି।
10 ଟଙ୍କା, 10 ଟଙ୍କା।
ଆଁ, 10 ଟଙ୍କା। ହଉ, 10 ଟଙ୍କା ଦେବି, ଆଉ କ'ଣ? ତ ଇଏ ଆସିଗଲା ଆମ ବୋଉଙ୍କ କାମ ବେଳକୁ ସବୁ ମସଲା ଆସିଥିଲା, ତ ଏତିକି ବଳିଥିଲା। ତ ଆମେ ଦେଇ ବି ରୋଷେଇ କରୁଛନ୍ତି, ମୁଁ ବି କରୁଛି, ମିଶିକି ସାରିଦମୁ ଏଇଟାକୁ। ତ ଦେଖିପାରୁଥିବେ ଲଙ୍କା ଗୁଣ୍ଡ। ନିଅ, ଏଇଟା ଖୋଲା, ଏଇଟା ଅଳ୍ପ ଅଛି। ଆଉ ଯୋଉ ଲବଙ୍ଗ ଗୁଣ୍ଡ, ସେଇ ଯୋଉ କଳା କଳା କି ଗୁଣ୍ଡ ନବ ନା?
ନା ନା।
ସେ ଗୁଣ୍ଡ ପକେଇବନି।
ଲବଙ୍ଗ ଗୁଣ୍ଡ ଟିକେ ଦଉଛି ଦେ।
ଲବଙ୍ଗ ଗୁଣ୍ଡ ଏଇ ତାର ଅଛି, ସେ ଯୋଉ କଳା ଗୁଣ୍ଡ କ'ଣ। ମସଲା କଷା ଚାଲିଛି।
ଗୋଟେ ଆଳୁ ଛାଡ଼ି ଦେଇଛନ୍ତି ବାପା।
କିଛି ଛଡା ହେଇନି, ଖାଇବାନି କି ତତେ ତ ଭୋକ ଲାଗୁଛି ଆଉ।
ଯା ଏଠୁ।
ସେଇଥିପାଇଁ କହୁଛୁ ଆଉ ନା। କହିଲା ବାପା ଆଳୁ ଛାଡ଼ି ଦେଇଛନ୍ତି, କିଏ ଖାଇବାରେ?
ହାଇ କୁଟୁ, ତୁମ ପାଇଁ ଗୋଟେ ଆଳୁ ମୁଁ ଖାଇବି।
ନା ନା।
ନେଲୁ ଗୋଟେ ଖାଇବୁ।
ରନ୍ଧା ନ ଖିଆ ହବ।
ତାକୁ ମୁଁ ଫାଳେ
ମୁଁ କହୁଛି ଆଳୁ ଦିଟା, ଆଉ ଦିଟା ଅଧିକ କର ନା। ମୋ କଥା କଢେଇରେ ନ ହଉ, ଆମର ସେ ହାଣ୍ଡିଟା ଆଣିବେ।
ତରକାରୀ ଜାଗା ହବନି କଡେଇର।
ସେଟାକୁ ଦିଅ, ମୁଁ ବିଚେଇ ନେଇନେବି।
ପାଣି କେତେ?
ଜଲ୍ଦି ଜଲ୍ଦି।
କହିଲା।
ତୋର ସାଇକେଲ ନାହିଁ ନାହିଁ ଏଠି ସାଇକେଲ क्या कर रहा है? हग्गू कर रहा है, हग्गू।
ବାବୁ ନା, ତୋର କଥାବାର୍ତ୍ତା ବହୁତ ଖରାପ କିନ୍ତୁ।
ମୁଁ ଘଣ୍ଟା କରୁନି।
ବାବୁ ବନି ବିଲରୁ ଆସିଲୁ, ପାଣି ବୋତଲଟାକୁ ବି ନେଇ ଆସିଛୁ। ପାଣି ପିଇଛୁ ନା କିଛି? ପିଇଛୁ ନା ପାଣି? ଆଁ?
ସେଇଠି ଗୋଟେ ମାଛ ଥିଲେ।
କୋଉଠି ମାଛ ଦେଖିଲୁ?
ଏ ଯୋଉ ଛୋଟିଆ ଛୋଟିଆ।
ବନି, ଆଜି କ'ଣ ରନ୍ଧା ହଉଛି? ଶୀଘ୍ର ଶୀଘ୍ର ଗାଧେଇ ପଡ଼, ଖାଇବ ଯଦି।
ମାଉସୀ ଅଛନ୍ତି?
ନା, ମାଉସୀ ନାହାନ୍ତି। ଶୀଘ୍ର ଶୀଘ୍ର ଗାଧେଇ ପଡ଼, ସଫା ସୁତୁରା ହେଇ ପଡ଼, ଖାଇବ। ମାଉସୀ
କୁଆଡେ ଗଲେ ମାଉସୀ?
ମାଉସୀ କ'ଣ ଆଇଛନ୍ତି? ମୁଁ ଦେଇଦଉଛି ଆଣିକି।
ଧୂଆଁଟା ଏଇ ମୋରି ଆଡୁ।
ମୋ ତାଳ ମଞ୍ଜଟା କିଏ ପକେଇଦେଲା?
ତାଳ ମଞ୍ଜ ଜଳିବାନି ଆଉ ଜାଳ ନାହିଁ, କ'ଣ ଜାଳିବୁ? ଆଁ, ତୋତେ କହିଥିଲି ଖୁଣ୍ଟିକି ଆଣିବୁ, ତାଳ ଗଛ କତରୁ ଆଣିଥିଲୁ?
କେମିତି ଏଗୁଡ଼ା କଣ ବିହନ? ମମି, ଏଗୁଡ଼ା ବିହନ?
ହଁ, ତୁ ଖାଇବୁ।
ମମି, ଏଗୁଡ଼ା ବିହନ। ମାଛ କରିଥିଲ କି?
ଓ।
ଆଜି କାହିଁ ଚିକେନ ହେଲା? ମାଉସୀ ଆସିଛନ୍ତି ବୋଲି ଚିକେନ ହେଲା ନା?
ମାଉସୀ କାଇଁ? ମାଉସୀ ଆସିଛନ୍ତି?
ହଁ, ଆସିଥିଲେ ବା।
କୋଉଠି ଅଛି ମାଉସୀ?
ବ୍ରହ୍ମପୁର।
ଯାଇକି ନେଇ ଆସିନି ଗାଡ଼ିର।
ଆଁ, ଫୋନ କରିବି ନା?
କରୁନୁ।
ମାଉସୀ କି ନା?
ହଁ।
ଆସିବେ ନା?
ନା, ଏଟା ଜଳିବନି। ଏଟା କଣ ନିଆଁ କି ଜଳିବ ଯା। ମମି, ଭୋକ ଲାଗୁଛି। ବାପା, ବାପା, ତମ ଗୁଡ଼ ଧରିଛି, ମୁଁ ସେଠି ଖାଏ, ମତେ ରାଗ ଚାହିଁନି। ସେତି ସେତି ସେତି।
ମାଉସୀ କିଏ ଖାଇବେ ରେ?
ବାପା, ମତେ ତରକାରୀ ଦିଅନି।
ବାବୁନୁ ଖାଉଛନ୍ତି, ମୋର ବାଢ଼ିକି ଏବେ ରଖିଦେଇଛି, ମୁଁ ପତର ଖାଇମି ଆଜି।
ଏଇଟା କିଏ ଖାଇବ?
କଣ୍ଟା ଦେବା ମ୍ୟାଗି ଭଳିଆ ବାସୁଛି।
ମ୍ୟାଗି ଭଳିଆ। ବାବୁନି, ମୁଣ୍ଡ ଖୁନି।
ସେଇବା ରାଗ ପକେଇଛ।
ଏଇଟା କ'ଣ ହେଇଛି? ଏଟା ଗୋଟା ଅଛି।
ଆଉ ରାଗ ହେଇଯାଇ ତ ତରକାରୀ ରାଗ କରିଦେଇଛନ୍ତି, କହିଲା ବେଳକୁ ରାଗି ଯାଉଛନ୍ତି।
କଣ ଲାଗିବ?
ଆଉ।
ନା।
ଇଏ ଗୋଟେ ୟାର ପାଟି ନାହିଁ ବୋଧେ, ସିଏ ଖାଉଛି, ତାକୁ ରାଗ ନାଗୁନି, ତତେ ରାଗ ନାଗି ଯାଉଛି। ଆଉ ଲଙ୍କା କେମିତି ଗୋଟା ଗୋଟା? ଏଇଟା କାହିଁକି ଆଣିଛୁ? ଏଇଟା କଣ ନାଗି ଆଣିଛୁ?
ଆଣିଛି ଖାଇମି ବୋଲି, ଦେଖିଲା ରାଗ ହେଇଗଲେଇଛି। ଆଉ ନୂଆ ବର୍ଷର କୁକୁଡ଼ା ମାଂସ ଉଡୁଛି ଆମର, ସେଇଥିପାଇଁ ତାକୁ ଆମେ ଟାଣିକି ଆଣିକି ଖାଇ ପକଉଛୁ ନା କ'ଣ? ତା ଫଡ଼ିଆ ଆଡ଼ୁ ଘୋଷାରି ଆଣିକି ଖାଇ ଦଉଛୁ ନା କ'ଣ କହୁଛୁ? ସମସ୍ତେ ଖାଉଛ ନା?
ଏଇଟା ହେଇଛି ଆଜି ଗୋଟେ ନୂଆ ଆଇଟମ୍, ଚିକେନ କଡ଼ି।
ଚିକେନ।